ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 9 ତାରିଖ। ଆଜି ବାହାରିବ +2 କଳା ବାଣିଜ୍ୟର ପରୀକ୍ଷା ଫଳ। ତେଣୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ନିଜ ମୋବାଇଲରେ ପରୀକ୍ଷା ରେଜଲ୍ଟ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଜାଣିଛନ୍ତି କିପରି ରେଜଲ୍ଟ ଦେଖାଯାଏ, ତ ଭିଡ଼ିଓଟିକୁ ନ ଦେଖିପାରନ୍ତି। ଯଦି ନ ଜାଣିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି ଏ ଭିଡ଼ିଓରେ କିପରି ଆପଣ ନିଜର ପରୀକ୍ଷା ରେଜଲ୍ଟ ନିଜ ମୋବାଇଲରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ନିଜର ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ କୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ତ ମୁଁ ଦେଖନ୍ତୁ, ଅଲରେଡ଼ି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରି ରଖିଛି। ମନେ ରଖନ୍ତୁ, ଦୁଇଟା ୱେବସାଇଟ୍ରେ ଆପଣଙ୍କର ପରୀକ୍ଷା ଫଳ ଉପଲବ୍ଧ। ଗୋଟିଏ ହେଉଛି odisharesult.nic.in, ଆଉ ଗୋଟିଏ ରହିଲା indiaresult.com। ତ ମୁଁ ପ୍ରଥମେ ଆପଣଙ୍କୁ indiaresult.comରେ କିପରି ଆପଣ ପରୀକ୍ଷା ଫଳ ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଲେଖିବେ indiaresult.com ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, ଏହାର ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ତ ଆପଣ ନିଜର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ତିନି ଚାରିଟା ଅପସନ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ରିସେଣ୍ଟଲି ଅପଡେଟ୍ ଆପଣଙ୍କୁ ଦେଖନ୍ତୁ ଲେଖା ଅଛି CHSE ଆଉ CBSE। ତ ଆପଣ ଏଠି CHSEରେ କ୍ଲିକ୍ କରିବେ। CHSEରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ତ ଫାଷ୍ଟ ଦେଖୁଛି ରେଜଲ୍ଟ +2 ସାଇନ୍ସର, ତାପରେ ଦେଖନ୍ତୁ +2 କମର୍ସ ଆଉ ଆର୍ଟ୍ସର। ତ ଏହା 10:30ରେ ପବ୍ଲିଶ ହେବ, କିନ୍ତୁ ବର୍ତ୍ତମାନ ଟାଇମ୍ 9:26 ହେଉଛି। ତ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଆପଣ ରେଜଲ୍ଟ ଦେଖିବେ। ତ ଆପଣ ସେହିପରି ମାଧ୍ୟମରେ +2 କମର୍ସ ଆଉ ଆର୍ଟ୍ସର ଦେଖିପାରିବେ। ତ ମୁଁ ସାଇନ୍ସର କ୍ଲିକ୍ କଲି। କ୍ଲିକ୍ କଲା ପରେ ତ ବାସ୍ ଆପଣଙ୍କୁ କିଛି ବି କରିବାର ନାହିଁ। ଯଦି indiaresult.comରେ ଆପଣ ଓପନ୍ କରୁଛନ୍ତି ନିଜ ରେଜଲ୍ଟ ଦେଖିବା ପାଇଁ, ଦେଖନ୍ତୁ ଆପଣ ରୋଲ୍ ନମ୍ବର ଦେଇ ଡାଇରେକ୍ଟ ଗୋରେ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ନହେଲେ ଆପଣ କୌଣସି ଆପଣଙ୍କର ନାଁ ଦେଇ ମଧ୍ୟ ଏଠି ଆପଣ ସର୍ଚ୍ଚ କରି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ତ ଏଇଟା ଥିଲା ଗୋଟେ ବହୁତ ଇଜି ମେଥଡ଼ ଯେ ଆପଣ indiaresult.comରେ କିପରି ଆପଣ ନିଜର ପରୀକ୍ଷା ଫଳ ଦେଖିବେ। ତ ନେକ୍ସଟ ରହିଲା odisharesult.nic.in। ତ ଏଥିରେ ଆପଣ ୱେବସାଇଟ୍ ରହିଲା odisharesult.nic.in, ତ ଲେଖି ସର୍ଚ୍ଚ କରିବେ। ତ ଏଥିରେ ଆପଣଙ୍କୁ ଟିକିଏ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଏଥିରେ ଆପଣ ରୋଲ୍ ନମ୍ବର ସହିତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ବ୍ଲିଙ୍କ କରିବା ଦେଖିବାକୁ ମିଳିଯିବ CHSE Odisha ଯେଉଁ ଲେଖା ଅଛି +2 ସାଇନ୍ସ, ତା ତଳେ ଆପଣଙ୍କୁ ଲେଖିଦେବ +2 ଆର୍ଟ୍ସ ଆଉ କମର୍ସ ରେଜଲ୍ଟ ପବ୍ଲିଶଡ। ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ରୋଲ୍ ନମ୍ବର ଆଉ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ସବମିଟ୍ କରିବେ। ଆପଣଙ୍କର ପରୀକ୍ଷା ଫଳାଫଳ ପୁରା ଆପଣଙ୍କୁ ଦେଖେଇଦେବ। ତ ଏହିପରି ଭାବେ ଆପଣ ନିଜର ପରୀକ୍ଷା ଫଳ ଦେଖିନେବେ। ତ ଟାଇମ୍ ରହିଛି 10:30 ପରେ। ତ ମନେ ରଖନ୍ତୁ, 10:30 ପରେ ଆପଣଙ୍କୁ odisharesult.nic.inରେ ଆପଣଙ୍କୁ ଉପଲବ୍ଧ ହେଇଯିବ ଆପଣଙ୍କ ରେଜଲ୍ଟ। ଆଉ କିଛି ସମୟ ଭିତରେ, ମାନେ 10:30ରୁ 11ଟା ଭିତରେ ଆପଣଙ୍କୁ indiaresult.comରେ ଆପଣଙ୍କୁ ପ୍ରକାଶିତ ହେଇଯିବ ଆପଣଙ୍କର ପରୀକ୍ଷା ଫଳ। ମନେ ରଖନ୍ତୁ ଯେ ପ୍ରଥମେ ଆପଣଙ୍କର ଏଇ ୱେବସାଇଟ୍ରେ ଉପଲବ୍ଧ ଆପଣଙ୍କ ରେଜଲ୍ଟ, ସେକେଣ୍ଡରେ ଆପଣଙ୍କ indiaresult.comରେ ଆପଣଙ୍କୁ ଉପଲବ୍ଧ ହେଇଯିବ ଆପଣଙ୍କ ରେଜଲ୍ଟ। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ନିଶ୍ଚୟ ସବୁକିଛି ବୁଝିପାରୁଥିବେ। ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିକି ଯିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, ଭିଡ଼ିଓ ତଳେ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice day.